ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ ନିବେଦନ କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଅତିଥି ଆଉ ଗୃହ ମାଲିକ ମଧ୍ୟରେ ଆଲୋଚନା। ଜଣଙ୍କ ଘରକୁ ଜଣେ ଅତିଥି ଆସିଥିଲେ। ସେଠୁ ଅତିଥି କହୁଛନ୍ତି, ଆପଣଙ୍କ ଅସୁସ୍ଥ କଥା ଶୁଣି ରହିପାରିଲିନି, ଧାଇଁ ଆସିଲି ଆପଣଙ୍କୁ ଦେଖା କରିବା ନିମନ୍ତେ। ସେଠୁ ଗୃହ ମାଲିକ କହିଲେ, ଭଲ ହେଲା ଆସିଲେ, ମୋତେ ଆଉ ଖାଇବାକୁ ରୁଚୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କେବଳ ଫଳ ଖାଉଛି। ସେଠୁ ଅତିଥି କହିଲେ, ହଁ ଆଜ୍ଞା, ମୁଁ ବି ଆସିଲା ବେଳେ ଆପଣଙ୍କ ପୁଅ ଦୋକାନରୁ ହିଁ ଫଳ କିଣି ଆଣିଛି। ଏଇ ନିଅନ୍ତୁ, ଟିକିଏ ଫଳ ଖାଇଦିଅନ୍ତୁ। ସେଠୁ ଗୃହସ୍ଥ କହିଲେ, ଆଉ ଯାହା ଦୋକାନରୁ ଆଣିଥିଲେ ଖାଇଥାନ୍ତି, କିନ୍ତୁ ଆମ ଦୋକାନର ଫଳ ମୁଁ ମୋଟେ ଖାଇବିନି। ସେଠୁ ଅତିଥି ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କାହିଁକି? ସେଠୁ ଗୃହସ୍ଥ କହୁଛନ୍ତି, ଦୁନିଆର ସବୁ ରାସାୟନିକ ଔଷଧ ଦେଇ ଆମେ ପରା ଫଳ ବିକୁଛୁ, ଆଉ ନିଜେ କେମିତି ମୁଁ ଖାଇବି? ମନୋରଞ୍ଜନକୁ ଆଧାର କରି ଶିକ୍ଷାପ୍ରଦ ଭିଡ଼ିଓମାନ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗେ ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୋକାନୀ ଆଉ ଗରାଖ ମଧ୍ୟରେ ଆଲୋଚନା। ଗରାଖ କହୁଛି, ଆଜ୍ଞା, ସାଧା କାଗଜ ଦିସ୍ତା କେତେ ଟଙ୍କା? ସେଠୁ ଦୋକାନୀ କହିଲେ, ସାଧା କାଗଜ ଦିସ୍ତା ହେଉଛି 15 ଟଙ୍କା। ଗରାଖ କହୁଛନ୍ତି, ଆରେ ଏତେ ରେଟ୍ କ'ଣ ପାଇଁ? ଦୋକାନୀ କହିଲେ, ଦିନକୁ ଦିନ ଗଛଲତା କମିଯିବାରୁ ସେହି ପରିମାଣର କାଗଜ ମିଳୁନାହିଁ, ଏଣୁ ରେଟ୍ ବଢ଼ି ବଢ଼ି ଯାଉଛି। ଆଉ ସେଠୁ ଗରାଖ କହୁଛନ୍ତି, ଛପା ଯାଇଥିବା ଖବର କାଗଜ ରେଟ୍ ଏତେ କମ୍, ଆଉ ତୁମର ସାଧା କାଗଜ ରେଟ୍ କ'ଣ ଏତେ ଅଧିକ? ଆରେ ଖବର କାଗଜରେ କାଳି ସରିଛି, ଛପା ହେଇଛି, ତାର ରେଟ୍ କମ୍, ଆଉ ତୁମର ସାଧା କାଗଜ ଏତେ ରେଟ୍ ନା? ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ହସ କଥା, ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ସାଙ୍ଗ କହିଲୁ, କୋଇଲି ବସା ବାନ୍ଧେ ନାହିଁ କାହିଁକି? ସବୁ ପକ୍ଷୀମାନେ ବସା ବାନ୍ଧନ୍ତି, କୋଇଲି କାହିଁକି ବସା ବାନ୍ଧେ ନାହିଁ? ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ଦ୍ୱିତୀୟ ମଦୁଆ ସାଙ୍ଗ କହୁଛି, ଆରେ କୋଇଲିର ବସା ବାନ୍ଧିବା କ'ଣ ଦରକାର? ତାର ତ ବସା କିଛି ଦରକାର ନାହିଁ। ସେଠୁ ପ୍ରଥମ ସାଙ୍ଗ ପଚାରିଲା, ଆରେ କାହିଁକି? ଖରା ବର୍ଷା ଶୀତ ଦାଉରୁ ସେ କେମିତି ରକ୍ଷା ପାଇବ? କାହିଁକି ସେ ବସା ବାନ୍ଧିବନି? ସେଠୁ ଦ୍ୱିତୀୟ ମଦୁଆ ସାଙ୍ଗ କହୁଛି, ଆରେ ସାଙ୍ଗ, କୋଇଲି ପରା ଆମ୍ବ ଭିତରେ ଥାଏ, ତାର ବସା କ'ଣ ଦରକାର? ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ଡାକ୍ତର ରୋଗୀକୁ ପଚାରୁଛନ୍ତି, ତୁମର କ'ଣ ହେଇଛି? ସେଠୁ ରୋଗୀ କହୁଛି, ଦେହ ସାରା ଚର୍ମ ରୋଗ ହୋଇଯାଇଛି, ଭାରି କୁଣ୍ଡେଇ ହେଉଛି ଆଜ୍ଞା, ଓହ ଭାରି କଷ୍ଟ ପାଉଛି। ସେଠୁ ଡାକ୍ତର କହିଲେ, କାହିଁକି? ତୁମେ ପରିଷ୍କାର ଭାବେ ଘଷି ମାଜି ହୋଇ ଗାଧୋଉ ନଥିଲ ନା କ'ଣ? କାହିଁକି ତୁମକୁ ଏତେ ଚର୍ମ ରୋଗ ହେଲା? ସେଠୁ ରୋଗୀ କହିଲା, ଆଜ୍ଞା, 4 ବର୍ଷ ତଳେ ଜ୍ୱର ହେଉଥିଲା, ମୁଁ ଆପଣଙ୍କ ପାଖକୁ ଆସିଥିଲି ଦେଖିବା ପାଇଁ। ଆପଣ ସେତେବେଳେ ଗାଧୋଇବାକୁ ମନା କରିଥିଲେ। ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଗାଧୋଇ ନାହିଁ। ଆପଣଙ୍କ କଥା ମାନିଛି, ଆଉ ମୁଁ କ'ଣ କରିବି? ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ନିମନ୍ତେ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଏଣୁ ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ଦୁଇ ସାଙ୍ଗ ମଧ୍ୟରେ ଏଇଠି ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ଆରେ ସାଙ୍ଗ, ଗୋଟିଏ ପ୍ରଶ୍ନ ପଚାରୁଅଛି, ଉତ୍ତର ଦେଲୁ। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ପଚାରୁନୁ, ପଚାର, କ'ଣ ପଚାରିବୁ? ପ୍ରଥମ ସାଙ୍ଗ ପଚାରୁଛି, ଜଣେ ପିଲା ଗୋଟିଏ ପଲିଥିନରେ 5ଟି ଅଣ୍ଡା ନେଇକି ଯାଉଥିଲା। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ହଁ, ସେଇଠୁ କ'ଣ ହେଲା କହ? ପଲିଥିନର ଅଣ୍ଡା ନେଇକି ଯାଉଥିଲା ଆଉ। ସେଇଠୁ ପ୍ରଥମ ସାଙ୍ଗ କହୁଛି, ଅଣ୍ଡା ନେଇକି ଯେତେବେଳେ ଯାଉଥିଲା ବାଟରେ ଗୋଟିଏ ଗୋଳି ପଡ଼ିଲା, ଆଉ କେତୋଟି ଅଣ୍ଡା ରହିଲା କହିଲୁ? ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, 5ଟିରୁ ଯଦି ଗୋଟିଏ ଗୋଳି ପଡ଼ିଲା ଆଉ 4ଟି ରହିଲା ଆଉ। ସେଇଠୁ ପ୍ରଥମ ସାଙ୍ଗ କହିଲା, ନାଇଁ ସାଙ୍ଗ, ଗୋଳି ପଡ଼ିଲା ମାନେ ରାସ୍ତାରେ ଯିବାବେଳେ ଗୋଟିଏ ବଙ୍କା ରାସ୍ତା ପଡ଼ିଲା, ଆମେ ବଙ୍କା ରାସ୍ତାକୁ ଗୋଳି ବୋଲି କହୁନା, ଆଉ ଗୋଳି ରାସ୍ତା ପଡ଼ିଲା, ସେ ଗୋଳି ଦେଇକି ସେ ପଳେଇଲା ଆଉ, ଏଣୁ ଅଣ୍ଡା ରହିଲା 5ଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।